କେଉଁ କଲେଜରେ କେଉଁ ଦଳ, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆପଣମାନେ ଏହା ମଧ୍ୟ ଭାବୁଥିବେ ଯେ କାହିଁକି ରାଜନୈତିକ ଦଳଙ୍କୁ ଏଠି ସାମ୍ନାକୁ ଅଣାଯାଉଛି, କାରଣ ସ୍ଥାନୀୟ ସ୍ତରର ରାଜନୈତିକ ଦଳଙ୍କର ସମ୍ମାନ, ପ୍ରତିଷ୍ଠା ଏବଂ ସେମାନଙ୍କର ରାଜନୈତିକ ଭବିଷ୍ୟତ ୟା ସହିତ ଜଡ଼ିତ ଅଛି। ରାଜନୈତିକ ଦଳଙ୍କର ରାଲି ହେବ, କଲେଜର ଛାତ୍ର ସଂଗଠନର ନେତାମାନେ ସେମାନଙ୍କ ପାଇଁ ପିଲାମାନଙ୍କୁ ଧରିକି ଯିବେ, କାରଣ ସେଠି ବାଇକ୍ ରାଲି ଦରକାର ଏବଂ ସେଠି ରାଲି ଗୋଟିଏ ଜବରଦସ୍ତ ହେବା ଦରକାର। ଇଏ ପ୍ରକୃତିରେ ବର୍ତ୍ତମାନ ସମୟରେ ପ୍ରମୁଖ ରାଜନୈତିକ ଦଳଙ୍କ ପାଇଁ ଗୋଟିଏ ନିଜର ଦବଦବା ଜାହିର କରାଇବାର ଗୋଟିଏ ମାଧ୍ୟମ ପାଲଟି ସାରିଲାଣି। ସେ ଦୃଷ୍ଟିକୋଣରୁ ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ସମୟରେ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେଉଛୁ, କାରଣ କୋଉ ରାଜନୈତିକ ଦଳ ଏଠି ବାଜିମାତ କରିବ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ଗୋଟିଏ ସ୍ପଷ୍ଟ ହେବ ଯେ ଧୀରେ ଧୀରେ ସେଇ ରାଜନୈତିକ ଦଳର ସ୍ଥିତି କ'ଣ ହେଉଛି। ଛାତ୍ର ବିଜେଡି କଥା କୁହାଯାଉ, ଏବିଭିପି କଥା କୁହାଯାଉ ବା ଛାତ୍ର କଂଗ୍ରେସ କଥା କୁହାଯାଉ। ଆମେ ଆଲୋଚନା କରୁଥିଲେ, ଅଭିଳାଷ ଆପଣ କହୁଥିଲେ ରମାଦେବୀ କଲେଜ କଥା। କେବଳ କ'ଣ ରମାଦେବୀ କଲେଜ ହିଁ ପ୍ରକୃତରେ ଏଭଳି ଗୋଟିଏ କଲେଜ ଅଛି ଯେଉଁଠି ଲିଙ୍ଗଡୋ କମିଶନଙ୍କର ନିୟମକୁ ଉଲ୍ଲଂଘନ କରାଯାଇଥିଲା, ଯେଉଁଠି ପ୍ରମୁଖ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ସାମିଲ ଥିଲେ, ଯେଉଁଠି ଟଙ୍କା ବଣ୍ଟା ଯାଉଥିଲା, ଯେଉଁଠି କାହାକୁ କିଛି ପ୍ରଲୋଭିତ କରିବାକୁ ଉଦ୍ୟମ କରାଯାଉଥିଲା? ଅନ୍ୟ କଲେଜରେ କିଛି ହେଉନଥିଲା, କେବଳ ରମାଦେବୀ କଲେଜ ହିଁ ଏଭଳି ଗୋଟିଏ ତମାମ ପ୍ରସଙ୍ଗର ମାଧ୍ୟମ ପାଲଟିଥିଲା କି?
ଅତି ଦୁଃଖର ବିଷୟ ହେଉଛି ଏହା ଯେ ନା ରମାଦେବୀ କଲେଜ, ରମାଦେବୀ ୱିମେନ୍ସ ୟୁନିଭର୍ସିଟି ଏକମାତ୍ର ଇନଷ୍ଟିଟ୍ୟୁସନ ନୁହଁ ଯୋଉଠି ଏଭଳିଆ ଟଙ୍କାର କାରବାର ହେଇଛି ଆଉ ଯୋଉଠି ଏଭଳିଆ ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ବଞ୍ଚାଇବା ପାଇଁ ଛାତ୍ର ସ୍ୱାଭିମାନକୁ ହତ୍ୟା କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଯଦି ଆପଣ ନ୍ୟୁଜ୍ ଅପଡେଟ୍ ପାଇଥିବେ, ସେଠି ଜଣେ ପୁରୁଣା ଛାତ୍ର ନେତା ଯିଏ ଛାତ୍ର ବିଜେଡିର ସେଇ ସ୍ଥାନରେ କ୍ୟାଣ୍ଡିଡେଟ୍ ଦଉଥିଲେ, ଅତି ଦୁଃଖରେ କହିବାକୁ ପଡୁଛି କଲେଜରେ କ୍ୟାଣ୍ଡିଡେଟ୍ ଦିଆଯାଉଛି ଏବଂ ଜଣେ ବ୍ୟକ୍ତି ବିଶେଷ ତାକୁ ଦଉଛନ୍ତି।
ହଁ,
ତ ଏଇ ହିସାବରେ ତାଙ୍କୁ ଆଜି ଆରେଷ୍ଟ କରିଛି ଲୋକାଲ ପୁଲିସ, ଯୋଉଠି ଏବିଭିପିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ବିରୁଦ୍ଧରେ ସବଷ୍ଟାନ୍ସିଭ ଏଭିଡେନ୍ସ ଦେଖେଇ ସାରିଲା ପରେ। ତ ଏଇଭଳି ସ୍ଥିତିରେ କେନ୍ଦ୍ରାପଡ଼ା ଅଟୋନମସରେ ବର୍ତ୍ତମାନ ଯାଏ ଯାହା ଅପଡେଟ୍ ଅଛି, ସେଠି ଜେନେରାଲ ସେକ୍ରେଟାରୀ ଏବିଭିପି ଜିତି ସାରିଛି।
କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ।
ତ ଯୋଉ ଜାଗାରେ ବିଜୁ ଛାତ୍ର ଜନତା ଦଳର ତଥାକଥିତ ନେତା ଜଣକ ପଇସା ବାଣ୍ଟୁଥିଲେ ଏବଂ ଆରେଷ୍ଟ ହେଇଛନ୍ତି। ତ ଏଇଭଳିଆ ସ୍ଥିତି କେବଳ ନା କେନ୍ଦ୍ରାପଡ଼ାରେ ସୀମିତ, ନା ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ସୀମିତ। ଏଇ ଚିଟଫଣ୍ଡର ପଇସା, ଯୋଉ ଚିଟଫଣ୍ଡର ପଇସା ଗୋଦାମ ଘରେ ଗଚ୍ଛିତ ହେଇକି ଥୁଆ ହେଇଛି ଏବଂ ଯୋଉ ଚିଟଫଣ୍ଡର ପଇସା କାଳେ ଉଇ ଖାଇଯିବ ଏଇ ଡରରେ 3 ଦିନ ତଳେ ଛାତ୍ର ବିଜେଡିର କର୍ମୀମାନେ ସିବିଆଇ ଅଫିସ ତଳେ ଅଙ୍କଲ ଅଙ୍କଲ ହେଇକି ଚିଲଉଥିଲେ। ପ୍ରଭାତ ବିଶ୍ୱାଳଙ୍କୁ ଆମ ସ୍ନେହର ଅଙ୍କଲ, ରାତି ଅଧରେ ଠିଆ ହଉଥିବା ଅଙ୍କଲ କହିକି ସିବିଆଇ ପଞ୍ଜରାରୁ ମୁକ୍ତି କରିବା ପାଇଁ ଯୋଉମାନେ ଚିଲଉଥିଲେ, ସେମାନଙ୍କ ପଛରେ ଯୋଉ କାରଣ ଥିଲା ସେଇଟା ଆଜି ସ୍ପଷ୍ଟ ହେଇଯାଇଛି।
ଆଚ୍ଛା, କିନ୍ତୁ ଏହାରି ଭିତରେ ଅଭିଳାଷ ହେଉଛି ଯେ ଦେଶ ବିମୁଦ୍ରାକରଣକୁ ସାମ୍ନା କରିଛି, ବୋଧହୁଏ ସେ ଗୋଦାମ ଘରର ନୋଟ ସବୁ ଅଚଳ ହେଇଯାଇଥିବ।
ଏବଂ ସେ କାରଣ ଥିଲା ଏହା ଯେ ନାଇଁ ଆଜ୍ଞା, ଏମାନେ ଯୋଉ ପ୍ରକାର ଉର୍ବର ମସ୍ତିଷ୍କ ଧରିକି ଏମାନେ ବୁଲୁଛନ୍ତି, ବିମୁଦ୍ରାକରଣ ମଧ୍ୟ ଏମାନଙ୍କ ପାଖରେ ବୋଧ ହୁଏ ସେତିକି ସ୍ତର ଯାଏଁ କାମ କରିନଥିବ।
ଆଚ୍ଛା,
ଯେହେତୁ ଏତେ ବଡ଼ ଚ୍ୟାନେଲ ଧରିକି ସେମାନେ ବୁଲୁଛନ୍ତି, କୋଉଠି ପେଟ୍ରୋଲ ପମ୍ପର ମାଲିକ ତ କୋଉଠି ମାନେ ପାନ ଦୋକାନର ଭଡ଼ାଦାର। ତ ଏଇଭଳିଆ ସ୍ଥିତିରେ ସେମାନଙ୍କ ପାଇଁ ଏଭଳିଆ କଳା ଟଙ୍କା ଗଚ୍ଛିତ କରିବା କୌଣସି ବି ସମୟରେ ସେମାନଙ୍କ ପାଇଁ ଏ ପ୍ରକାର।
ଓକେ। ଆଚ୍ଛା ମନୋଜ, ଆପଣଙ୍କର କିଛି ଅପଡେଟ୍ ଆସୁଛି ଛାତ୍ର କଂଗ୍ରେସ ବାବଦରେ, ଏକାମ୍ର କଲେଜ ବାବଦରେ ଆପଣ ଅପଡେଟ୍ ଦେବାକୁ ଚାହିଁବେ?
ଏକାମ୍ର କଲେଜରେ ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଭୋଟରେ ଛାତ୍ର କଂଗ୍ରେସ ପ୍ରାର୍ଥୀ ଜିତିଛି, ମୋ ପାଖରେ ଅପଡେଟ୍ ଅଛି। ଏବଂ ଅନୁଗୁଳ ଅଟୋନମସ୍ କଲେଜରେ ଭାଇସ୍ ପ୍ରେସିଡେଣ୍ଟ ଏଜିଏସ୍ ଆମର ଜିତିଛି।
ଏକାମ୍ର କଲେଜ ସଭାପତି। ଓକେ
ବାଲେଶ୍ୱର ଖଇରା କଲେଜରେ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ଜିତିଛି। ଏରସମାର ଶ୍ରୀ ଜଗନ୍ନାଥ କଲେଜରେ ଛାତ୍ର କଂଗ୍ରେସ ଜିତିଛି। ରାହାମା କଲେଜରେ ଛାତ୍ର କଂଗ୍ରେସ ଜିତିଛି। ଏପରି ମୋ ପାଖରେ 20ରୁ 30ଟି ଅପଡେଟ୍ ଅଛି ଏବଂ ବହୁତ କଲେଜରେ କାଉଣ୍ଟିଂ ସରିଛି, ବିଧିବଦ୍ଧ ଡିକ୍ଲାର ହେଇନି।
ଓକେ, ଜୟପୁର କଲେଜର ଅପଡେଟ୍ ଆସୁଛି। ମନୋଜ ଆଉ ଅଭିଳାଷ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଛାତ୍ର ସଂସଦ ନିର୍ବାଚନରେ ଜୟପୁର କଲେଜର ଚିତ୍ର ଆପଣ ଦେଖୁଛନ୍ତି। କୋରାପୁଟ ଜୟପୁର ସ୍ୱୟଂଶାସିତ ବିକ୍ରମ ଦେବ ମହାବିଦ୍ୟାଳୟରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସଭାପତି ପଦବୀ ପାଇଁ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ଏମ୍ ଆକାଶ ନାମକ ଯୁକ୍ତ 3 ଶେଷ ବର୍ଷର ଛାତ୍ର ସଭାପତି ପଦବୀ ପାଇଁ ମନୋନୀତ ହୋଇଛନ୍ତି। ତାଙ୍କ ସହକର୍ମୀଙ୍କଠାରୁ 125ଟି ଭୋଟରେ ଜିତି ଏହି ପଦବୀ ସେ ହାସଲ କରିଛନ୍ତି। ଜୟପୁରର ବିକ୍ରମ ଦେବ କଲେଜ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ରାଜନୀତିର ଦୁଇ ଚେହେରା ଏଥିରେ ସାମିଲ ଥିଲେ। ଗୋଟିଏ ପଟେ ଥିଲେ ତାରାପ୍ରସାଦ ବାହିନୀପତି, ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ଆଉ ଅନ୍ୟପଟେ ଥିଲେ ରବି ନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ, ଯିଏ 2014ରେ ତାରାପ୍ରସାଦ ବାହିନୀପତିଙ୍କଠାରୁ ପରାସ୍ତ ହୋଇଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରର ନିର୍ବାଚନରେ ମଧ୍ୟ ଦେଖାଯାଇଥିଲା ଯେ ବିଜୁ ଜନତା ଦଳ ତାର ଦବଦବା ଜାହିର କରିଥିଲା, ଆଉ ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ଛାତ୍ର ରାଜନୀତିରେ ଦେଖିବାକୁ ମିଳିଛି, ଯେଉଁଠି ଛାତ୍ର କଂଗ୍ରେସ ନୁହେଁ, ବର୍ତ୍ତମାନ ସମୟରେ ବାଜିମାତ କରିଛନ୍ତି ଛାତ୍ର ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ଯିଏ ପ୍ରାର୍ଥୀ ରହିଛନ୍ତି ଛାତ୍ର ବିଜେଡିର, ସେ ବାଜିମାତ କରିଛନ୍ତି। ରମେଶ ଆମ ସହିତ ସାମିଲ ହୋଇଛନ୍ତି, ଆମ ଜୟପୁର ପ୍ରତିନିଧି। ରମେଶ, ପ୍ରକୃତରେ ଏହି ଲଢ଼େଇ ରାଜନୈତିକ ଦଳଙ୍କର ପ୍ରତିଦ୍ୱନ୍ଦିତା ଥିଲା ଆଉ ଏଥିରେ ଛାତ୍ର ବିଜେଡି ବାଜିମାତ କରିନେଇଛି।
ହଁ ଦେଖନ୍ତୁ, ବିକ୍ରମଦେବ ମହାବିଦ୍ୟାଳୟ କଲେଜର ଅନେକ ଛାତ୍ର ନେତା ବାହାରିଛନ୍ତି, ଯେତିକି ତାର ଉଦାହରଣ ସ୍ୱରୂପ ହିସାବରେ ରବିନନ୍ଦ ଅଛନ୍ତି ଏବଂ ଜିନ ହିକକା ଅଛନ୍ତି, ବିଭିନ୍ନ ନେତାମାନେ ବାହାରିଛନ୍ତି। କିନ୍ତୁ ଆଜିର ଯୋଉ ଥିଲା ଲଢେଇ ସାଧାରଣ କ୍ଷେତ୍ରରେ ଯଦି ଆମେ ଦେଖିବା, ତାରାପ୍ରସାଦ ବାହିନୀପତି, କାହିଁକି ତାରାପ୍ରସାଦ ବାହିନୀପତି ସମର୍ଥିତ ହିସାବରେ ମହିଳା ବିଦ୍ୟାଳୟର ଛାତ୍ରୀ ରହିଥିଲେ ଯେ ଆଜି ଜିତିଛନ୍ତି ଏବଂ ବିକ୍ରମଦେବ କଲେଜର ସଭାପତି ଯିଏ ଜିତିଛନ୍ତି ଏମ୍ ଆକାଶ ବୋଲି, ସେ ରବିନନ୍ଦଙ୍କର ତାଙ୍କୁ ସବୁ ପ୍ରଥମ ଆମେ ନେଇଥିଲୁ। ସେ କହିଲେ ରବିନନ୍ଦ ମୋର ହଉଛନ୍ତି ପ୍ରକୃତ ଯିଏ ଆଶୀର୍ବାଦ ତାଙ୍କର ଥିଲା, ନବୀନ ପଟ୍ଟନାୟକ ମୋର ହିରୋ। ସେ ସ୍ପଷ୍ଟ ଭାବରେ କନକ ନ୍ୟୁଜକୁ ସୂଚନା ଦେଇଛନ୍ତି।
ଏଭଳି ହିସାବରେ ଦୁଇ ନେତାଙ୍କର ପ୍ରତିଦ୍ୱନ୍ଦିତା ଭିତରେ ମହିଳା ଏବଂ ପୁରୁଷ, ମହିଳା ଏବଂ ବିକ୍ରମ ଦେବ କଲେଜର ନିର୍ବାଚନ ଆଜି ସରିଛି ଆଉ ଉଭୟଙ୍କର ମଧ୍ୟ ଜଣେ ଜଣେ ପ୍ରାର୍ଥୀ ଜିତିଛନ୍ତି। ତେବେ ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସହରରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ହେଉଛି ଅପଡେଟ୍ ଯେ ଯେଉଁଠି ଛାତ୍ର ନେତା ତାଙ୍କର ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କର ନୀତି ଆଦର୍ଶ ସହିତ ଆଗକୁ ବଢୁଥିବା କଥା କହୁଛନ୍ତି।
ଆଜ୍ଞା,
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ମହାବିଦ୍ୟାଳୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି କରିଲୋ ପାଟନା, ସେଥିରେ ଛାତ୍ର ବିଜେଡିର ପ୍ରାର୍ଥୀ ବାଜିମାତ କରିଥିବା କଥା କୁହାଯାଉଛି ଏବଂ ରାଜ୍ୟର ଅନେକ ଗୁଡ଼ିଏ କଲେଜରୁ ଏଭଳି ସାମ୍ନାକୁ ଆସୁଛି। ଷ୍ଟୁଡେଣ୍ଟ ୟୁନିୟନ ପୋଲ୍ ଯେତେବେଳେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରୁ ସାମ୍ନାକୁ ଆସୁଛି, ସେଥିରେ ଚିତ୍ତରଞ୍ଜନ ଦାସ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରୁଥିବା ବେଳେ ଅବିନାଶ ଦାସ ଯିଏ ରହିଛନ୍ତି ଜେନେରାଲ ସେକ୍ରେଟାରୀ ପ୍ରାର୍ଥୀ ଭାବରେ ବାଜିମାତ କରୁଛନ୍ତି ଆଉ ସିଏ ହେଉଛନ୍ତି ଏବିଭିପିର। ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲା ବିଷ୍ଣୁ ସାମନ୍ତରା କଲେଜର ସଭାପତି ହେଉଛନ୍ତି ଅନନ୍ତ କୁମାର ବେହେରା ଏବଂ ସୌମ୍ୟରଞ୍ଜନ ସ୍ୱାଇଁ ହେଉଛନ୍ତି ସାଧାରଣ ସମ୍ପାଦକ ଏବଂ ଏବିଭିପି ଏଥିରେ ବାଜିମାତ କରାଯାଇଥିବାର କଥା କୁହାଯାଉଛି। ଯାଜପୁର ଜିଲ୍ଲା ବିଷ୍ଣୁ ସାମନ୍ତରା କଲେଜର ସଭାପତି ଏବଂ ସାଧାରଣ ସମ୍ପାଦକ ପଦବୀ ଏବିଭିପି ହାତକୁ ଯାଉଥିବା କଥା କୁହାଯାଉଛି। ଯାଜପୁରର ବିବି ମହାବିଦ୍ୟାଳୟ ଚଣ୍ଡିଖୋଲରେ ଯାହା ରହିଛି ତାହା ବିଜୁ ଜନତା ଦଳ କବ୍ଜାକୁ ଯାଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ କଲେଜର ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଛାତ୍ର ବିଜେଡି ଆଉ ଏବିଭିପିର ପ୍ରାର୍ଥୀ କେଉଁ କେଉଁ ସ୍ଥାନରେ ବାଜିମାତ କରୁଛନ୍ତି ତାର ଚିତ୍ର ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ କଲେଜର ଚିତ୍ର ସାମ୍ନାକୁ ଆସୁଛି। ବ୍ରଜରାଜନଗରର କଲେଜରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଥିବା କଥା କୁହାଯାଉଛି। କେନ୍ଦ୍ରାପଡ଼ାର ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟର ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯାଇଛି। ଏହାରି ଭିତରେ ବ୍ରହ୍ମପୁରର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବ୍ରହ୍ମପୁର ଓମେନ୍ସ କଲେଜରେ ଆରତୀ ମହାରଣା ସଭାପତି ପ୍ରାର୍ଥୀ ହିସାବରେ ବାଜିମାତ କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ, ଇଏ କୌଣସି ଛାତ୍ର ବିଜେଡି ବା ଏବିଭିପିର ପ୍ରାର୍ଥୀ ନଥିଲେ, ଏବିଭିପିର ଚିତ୍ର ତାଙ୍କୁ ବର୍ତ୍ତମାନ କୁହାଯାଉଛି। ବ୍ରହ୍ମପୁରର ଆରତୀ ମହାରଣା ପ୍ରେସିଡେଣ୍ଟ ଯିଏ ହୋଇଛନ୍ତି ସେ ହେଉଛନ୍ତି ଏବିଭିପି ସମର୍ଥିତ ପ୍ରାର୍ଥୀ।
ଆପଣ ମୁଁ ସୋମ ଭାଇ ଆପଣଙ୍କୁ ଟିକେ ଇନଫର୍ମେସନ ଆଉ ଟିକେ ଆଡ୍ କରିବା ପାଇଁ ଚାହୁଁଛି ଆପଣଙ୍କ କଥାରେ।
ଆଜ୍ଞା,
ବର୍ତ୍ତମାନ ମାନେ ବହୁତ ବଡ଼ ବଡ଼ କଥା ବର୍ତ୍ତମାନ ଛାତ୍ର ବିଜେଡିର ନେତାମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ବିଭିନ୍ନ ଜାଗାରେ ଭୋଟ ଅଜାଡ଼ି ଦେଇଛନ୍ତି ଛାତ୍ରଛାତ୍ରୀମାନେ ବିଜୁ ଜନତା ଦଳ ଫେଭରରେ। କିନ୍ତୁ ଆପଣ ଯଦି ଦେଖିବେ, ଗଞ୍ଜାମ ଯୋଉଟା ନିଜେ ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜିଲ୍ଲା ଅଣ୍ଡରରେ ଆସୁଛି, ସେଠି ଆପଣ ଅଧିକାଂଶ ଜାଗାରେ ଯୋଉଠି ଏବିଭିପି ଜିତିବା ପାଇଁ ଯାଉଥିଲା ଇଲେକ୍ସନ, ସେଠାରେ ନିର୍ବାଚନ ବନ୍ଦ କରିଦିଆଗଲା।
ଆଚ୍ଛା,
ଖଲିକୋଟ ୟୁନିଭର୍ସିଟିରେ ଇନଡାଇରେକ୍ଟ ଇଲେକ୍ସନ ଏଇଥିପାଇଁ କରିଦିଆଗଲା ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଥରକ ଜିତି ଯାଇଥାନ୍ତା। ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ସେଇଭଳିଆ ଡିଷ୍ଟର୍ବାନ୍ସେସ୍ ତିଆରି କରାଗଲା। ଏବଂ ବର୍ତ୍ତମାନ ବାକି ଯେଉଁ ସବୁ ଜାଗାରେ ଇଲେକ୍ସନ ହେଉଥିଲା ସମସ୍ତ କଲେଜରେ, ମୁଁ ଏଠାରେ କହି ରଖିବାକୁ ଚାହୁଁଛି, ସମସ୍ତ ସେ ପୋଲସରା କଲେଜ ହଉ, ସେ ବୁଗୁଡ଼ା କଲେଜ ହଉ, ସେ କଙ୍କଡରା କଲେଜ ହଉ, ସେ ଭଞ୍ଜନଗର କଲେଜ ହଉ, ସେ SBI women's college Brahmapur ହଉ, ସମସ୍ତ କଲେଜରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କ୍ଲିନ୍ ସୁଇପ୍ କରିଛି। ଆଉ ଏଇଟା ସ୍ପଷ୍ଟ ଚାପୁଡ଼ା ସେମାନଙ୍କ ଗାଲରେ ଯେଉଁମାନେ ଏଇଟା ବାରମ୍ବାର ଦୋହରେଇ ଚାଲିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଛାତ୍ର ବିଜେଡି ଫେଭରରେ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ଭୋଟ ଦଉଛନ୍ତି। ଯୋଉ ଜାଗାରେ ଆପଣମାନେ ହାରିଯିବା ପାଇଁ ନିଜକୁ ଡରୁଥିଲେ, ସେଇ ଜାଗାରେ ଇଲେକ୍ସନ ବନ୍ଦ କଲେ। ଉଦାହରଣ ବିଜେପି ଅଟୋନମସ୍ କଲେଜ, ଉଦାହରଣ ଉତ୍କଳ ୟୁନିଭର୍ସିଟି, ଉଦାହରଣ କାକଟପୁର ମହାବିଦ୍ୟାଳୟ, ଉଦାହରଣ ଏଇଭଳିଆ ଅସଂଖ୍ୟ ଅଛି, ଭଦ୍ରକ ଅଟୋନମସ୍ କଲେଜ
କେନ୍ଦ୍ରାପଡ଼ାର ଦେରାବିଶ କଲେଜର ଚିତ୍ର ସାମ୍ନାକୁ ଆସୁଛି। ଦେରାବିଶ କଲେଜରେ ସଭାପତି ବିଜେଡି ଛାତ୍ର ବିଜେଡି ହାତକୁ ଯାଉଛି ଏବଂ ଜେନେରାଲ ସେକ୍ରେଟାରୀ ଏବିଭିପି ହାତକୁ ଯାଉଛି।
ଏବଂ ମାର୍ଶାଘାଇ କଲେଜରେ କ୍ଲିନ୍ ସୁଇପ୍ ଏବିଭିପି କରିଛି କେନ୍ଦ୍ରାପଡ଼ା କଲେଜରେ।
ଆପଣଙ୍କର ସଞ୍ଜୟ ହସନାଥ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ତାକୁ କୁହାଯାଉଛି, ଛାତ୍ର ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ସମୟରେ କୁହାଯାଉଛି। କେନ୍ଦ୍ରାପଡ଼ାର ଡେରାବିଶ କଲେଜ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି, ବାବଦରେ ଅଧିକ ସ୍ପଷ୍ଟ ତଥ୍ୟ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଚିତ୍ର ଗୋଟିଏ କଥା ବା ଗୋଟିଏ ନିର୍ଦ୍ଦିଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆଉ ଏଇ ଚିତ୍ରଟି ହେଉଛି ଯେଉଁ କଲେଜରେ ଯିଏ ବାଜିମାତ କରୁଛନ୍ତି ସିଏ ସେଇ ଅଞ୍ଚଳର ସ୍ଥାନୀୟ ନେତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ରେଡିଟ୍ ଦଉଛନ୍ତି। ବିକ୍ରମ ଦେବ କଲେଜରେ ଯେଉଁ ପ୍ରାର୍ଥୀ ବାଜିମାତ କରୁଛନ୍ତି ବିଜୁ ଜନତା ଦଳର ରବିନନ୍ଦଙ୍କ ପାଖକୁ ଯାଉଛି ସମ୍ପୂର୍ଣ୍ଣ ଭାବରେ କ୍ରେଡିଟ୍। ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଇଙ୍ଗିତ କରୁଛି ଆଉ ସ୍ପଷ୍ଟ ସଂକେତ କରୁଛି ଯେଉଁ କଥା ଆମେ ବାରମ୍ବାର କହୁଛୁ, କେଉଁଠି କେଉଁ ଦଳ ବାଜିମାତ କରିଲେ। ଆଉ ଏଇ ଦଳ କଥା ଯେତେବେଳେ ଆସିଯାଉଛି ମନୋଜ, କଂଗ୍ରେସ ଦଳର ସ୍ଥିତି କଣ ହବ?
ଦେଖିବେ ଯେ ବିଜୁ ଜନତା ଦଳର ଫ୍ଲାଗ ସେଇଠି ଉଠୁଛି
କଂଗ୍ରେସ, ମୁଁ ଆପଣଙ୍କୁ କହିସାରେ,
ଆଜ୍ଞା, ଏକ୍ଜାକ୍ଟଲି, ହଁ,
ଏବଂ ଫ୍ଲାଗ ସେଇଠି ଉଠୁଛି।
କଂଗ୍ରେସ ଛାତ୍ର
ଅବିନାଶ ଗୋଟେ ସେକେଣ୍ଡ ମନୋଜ।
କଂଗ୍ରେସ କଂଗ୍ରେସର ଗୋଟେ ୱିଙ୍ଗ। ନିଶ୍ଚିତ ଭାବରେ ବର୍ତ୍ତମାନ ମୋ ପାଖରେ ଯେଉଁ ଅପଡେଟ୍ ଅଛି, କଣ୍ଟାମାଳ, ଅତାବିରା ଏବଂ ଗୁଣୁପୁର କଲେଜରେ ଛାତ୍ର କଂଗ୍ରେସ ସମର୍ଥିତ ପାର୍ଟି ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ ଜିତିଛନ୍ତି। ତେଣୁ ଛାତ୍ର କଂଗ୍ରେସ ମୁଁ କହୁଛି ସବୁ କଲେଜରେ କ୍ୟାଣ୍ଡିଡେଟ୍ ଦେଇଛି ଏବଂ ଭଲ ସ୍ଥିତିରେ ଛାତ୍ର କଂଗ୍ରେସ ଅଛି, ବହୁତ କଲେଜରେ ଜିତିଛି। କାଲି ଆପଣଙ୍କୁ ବିଧିବଦ୍ଧ ଭାବରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ପରେ ଆମେ ଆସିକି ଆମର ଲିଷ୍ଟ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବୁ। ଏବଂ ଯୋଉ ଯୋଉ ମୁଖ୍ୟ କଲେଜରେ, ଭଦ୍ରକ କଲେଜରେ ଆମର ପରିସ୍ଥିତି ଭଲ ଥିଲା, ସୋର କଲେଜରେ ଆମର ପରିସ୍ଥିତି ଭଲ ଥିଲା, ଗୋପାଳପୁର କଲେଜରେ ଆମର ପରିସ୍ଥିତି ଭଲ ଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ ଆମର ପରିସ୍ଥିତି ଭଲ ଥିଲା, ସେଇଠି ଛାତ୍ର ବିଜେଡି ନିଶ୍ଚିତ ପରାଜୟ ଭୟରେ ଡିଷ୍ଟର୍ବାନ୍ସ କରି ଇଲେକ୍ସନ ବନ୍ଦ କରିଛନ୍ତି।
ଆଚ୍ଛା, ଆଚ୍ଛା।
ଛାତ୍ର କଂଗ୍ରେସ ନିଶ୍ଚିତ ଭାବରେ ଭଲ ପରିସ୍ଥିତିରେ ଅଛି ଏବଂ ଏହା ଆପଣ ଯୋଉ କହୁଛନ୍ତି ଯେ ଆମେ ଏବେ ବି ଆମେ କହୁଛୁ, ଆମେ ସଂଖ୍ୟାକୁ ବିଶ୍ୱାସ କରୁନା, ନୂଆ ବ୍ଲଡ ତିଆରି କରୁଛୁ, ନୂଆ ଶୃଙ୍ଖଳିତ ଏବଂ ଉଦାର ମନା ଛାତ୍ର ସଂଗଠନ ସୈନିକ ମାନେ କିପରି କଂଗ୍ରେସରେ ଆସିବେ, ଆମେ ସେଇଟା ପାଇଁ ଚିନ୍ତା କରୁଛୁ।
ହୁଁ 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 ଏବଂ ନବରଙ୍ଗପୁର କଲେଜରୁ ଆପଣଙ୍କ ପାଇଁ ଭଲ ଖବର ଆସୁଛି ମନୋଜ। ନବରଙ୍ଗପୁର କଲେଜରୁ ଆପଣଙ୍କ ପାଇଁ ଖବର ଆସୁଛି ଭଲ ଭାବରେ ଯେ ଏନ୍ଏସ୍ୟୁଆଇ କ୍ୟାଣ୍ଡିଡେଟ୍ ଯିଏ ରହିଥିଲେ ଅମିତ ବୈଦ୍ୟ, ଜେନେରାଲ ସେକ୍ରେଟାରୀ ଭାବରେ ସେ ବାଜିମାତ କରିଛନ୍ତି ଏବଂ ହ୍ୟୁଜ୍ ମାର୍ଜିନରେ ବାଜିମାତ କରାଯାଇଥିବାର କଥା କୁହାଯାଉଛି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରେ। ଏବଂ ପ୍ରେସିଡେଣ୍ଟ ବୋଧହୁଏ ସେଠି ଅନକଣ୍ଟେଷ୍ଟେଡ୍ ଥିଲା ଏବଂ ଯୁକ୍ତ 3 ସାଇନ୍ସର ଥାର୍ଡ ଇୟର ପ୍ରାର୍ଥୀ ରହିଥିଲେ, ସେ ବାଜିମାତ କରିଛନ୍ତି। ଏବଂ ସେକ୍ରେଟାରୀ ଯେଉଁଠି ସାଧାରଣ ସମ୍ପାଦକ ପଦ ପାଇଁ ନିର୍ବାଚନ ହେଉଥିଲା, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅନକଣ୍ଟେଷ୍ଟେଡ୍ ଥିଲା ଏବଂ ସାଧାରଣ ସମ୍ପାଦକ ପାଇଁ ଯେଉଁ ନିର୍ବାଚନ ହେଉଥିଲା ସେଠି ଅମିତ ବୈଦ୍ୟ ଏନ୍ଏସ୍ୟୁଆଇର ପ୍ରାର୍ଥୀ ଆପଣ ବାଜିମାତ କରିଛନ୍ତି।
ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହେଁ, ଜୟପୁର କଥା କହିଲେ ଜୟପୁର ମହିଳା କଲେଜରେ ମଧ୍ୟ ଛାତ୍ର କଂଗ୍ରେସ ପ୍ରାର୍ଥୀ ସମସ୍ତ ପ୍ରାର୍ଥୀ ଜିତିଛନ୍ତି। ଏବଂ ରାଜେନ୍ଦ୍ର କଲେଜ କଥା ଯୋଉ ଆପଣ ବ୍ରେକିଂ ନ୍ୟୁଜ୍ ଚଲାଉଥିଲେ କହୁଛି, ରାଜେନ୍ଦ୍ରରେ ଇଣ୍ଟେନସନାଲି କର୍ତ୍ତୃପକ୍ଷ ଶାସକ ଦଳ ହାତ ବାରିଥିଲେ ଆମର ଟୋଟାଲ କ୍ୟାଣ୍ଡିଡେଟ୍ ମାନଙ୍କ କ୍ୟାନସଲ କରିଛି, ଆମେ ସେଠି ଫାଇଟ୍ କରିନୁ, ଜିତି ବାହାରିବା ପଥ କଥା।
ଆଜ୍ଞା।
ନିଶ୍ଚିତ ଭାବରେ ରାଜେନ୍ଦ୍ର କଲେଜ ଆଗରୁ କଂଗ୍ରେସର ଗଡ଼ ଥିଲା, ସେଠି ମନୀଷ ମିଶ୍ର ଏକ ଭଲ ସାଙ୍ଗଠିକ ଲୋକ, ଜଣେ ଯୁବ ନେତା ଥିଲେ, ସେ ନିଶ୍ଚିତ ଭାବରେ ବହୁତ ବର୍ଷ ବହୁତ ସଭାପତି ଦେଇଛନ୍ତି ଛାତ୍ର କଂଗ୍ରେସକୁ, ସେଠି ନିଶ୍ଚିତ ଆମେ ଜିତିଥାନ୍ତୁ।
ଆଚ୍ଛା,
ଏଥର ଆମକୁ କଣ୍ଟେଷ୍ଟ କରିବା ପାଇଁ ସୁଯୋଗ ଦିଆଲାନି, ଯୋଉଟାକି ମହର୍ଷି କଲେଜ ଯୋଉ ଜିନିଷ ଘଟିଛି।
ଆପଣଙ୍କୁ କଣ୍ଟେଷ୍ଟ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଆଚ୍ଛା, ତ ଇଏ ଗୋଟିଏ ପରେ ଗୋଟିଏ କଲେଜର ଚିତ୍ର ଆସୁଛି ଆଉ ଏହାରି ଭିତରେ ସ୍ପଷ୍ଟ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ସଂକେତ ମଧ୍ୟ ମିଳିସାରୁଛି। ଆଉ ଏଇ ନିର୍ଦ୍ଦିଷ୍ଟ ସଂକେତ ଆସୁଛି ଯେ ଯେଉଁଭଳି ଭାବରେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଗୋଟିଏ କଥା ହିଁ ଦେଖିବାକୁ ମିଳୁଥିଲା ଯେ ରାଜନୈତିକ ଦଳଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଆସୁଥିଲା, ରାଜନୈତିକ ଦଳଙ୍କ ଭିତରେ ସଂଖ୍ୟାକୁ ନେଇ ଅଙ୍କକଷା ଚାଲିଥିଲା, ରାଜନୈତିକ ଦଳଙ୍କ ଭିତରେ ସଂଖ୍ୟାକୁ ନେଇ ଦାବିଦାର ମଧ୍ୟ ଯଥେଷ୍ଟ ଅଧିକାର ରହିଥିଲା। ଆଉ ଏହାରି ଭିତରେ ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ଠିକ ସମାନ କଥା। କିନ୍ତୁ ଯେଉଁ କଥା ଅଭିଳାଷ ଆପଣ କହୁଥିଲେ ଯେ ରମାଦେବୀ କଲେଜର ବାହାରେ କାହିଁକି ବିଜୁ ଜନତା ଦଳର ପତାକା ଉଡ଼ିଲା, ଛାତ୍ର ସଂଗଠନ ହିସାବରେ ଗୋଟିଏ ରାଜନୈତିକ ଦଳର ଆଦର୍ଶ ଏବଂ ଗୋଟିଏ ପ୍ରମୁଖ ରାଜନୈତିକ ଦଳର ଛାମୁଆ ସଂଗଠନ ହିସାବରେ କ୍ୟାମ୍ପସ ବାହାରେ ପତାକା ଉଡ଼ିବାରେ ଅସୁବିଧା କିଛି ଅଛି କି?
ଦେଖନ୍ତୁ, ଯଦି ଜଣେ ବରିଷ୍ଠ ସାମ୍ବାଦିକ ଆଉ ବିଶେଷ କରି ଲୋକପ୍ରିୟ ସାମ୍ବାଦିକ ସ୍ୱୟଂ ଭାଇଙ୍କ ଭଳି ଏ ପ୍ରକାର ପ୍ରଶ୍ନ ଉଠାଇବେ, ତାହେଲେ ତ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ଲିଙ୍ଗଡ କମିଶନ ଯେଉଁଭଳି ଭାବେ ଏଇଟାକୁ ଷ୍ଟ୍ରିକ୍ଟଲି ସୁପାରିଶ କରିଛନ୍ତି ଯେ କ୍ୟାମ୍ପସ ଭିତରେ ରାଜନୈତିକ ଦଳର ହସ୍ତକ୍ଷେପ ସମ୍ପୂର୍ଣ୍ଣ ରୂପେ ମୁକ୍ତ ରହିବା ଆବଶ୍ୟକ, ଏବଂ ସେଇ ପରିସ୍ଥିତିରେ ଯଦି ଛାତ୍ର ନେତା ସମାଜ ପାଇଁ ଚିନ୍ତା ନ କରି ଗୋଟେ ରାଜନୈତିକ ଦଳ ପାଇଁ ଚିନ୍ତା କରିବା ଆରମ୍ଭ କରେ, ଯଦି ଛାତ୍ର ନେତା ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ଚିନ୍ତା ନ କରି ଗୋଟେ ରାଜନୈତିକ ଦଳର ଚାମଚା ହେବା କଥା ଚିନ୍ତା କରିବା ଆରମ୍ଭ କରେ, ତାହେଲେ ନେତୃତ୍ୱର ବିକାଶ ଆମେ କୋଉ ଦିଗକୁ କରିବାକୁ ଯାଉଛେ?
ଅସୁବିଧା କଣ ମୁଁ ଏପର୍ଯ୍ୟନ୍ତ ଆକ୍ଚୁଆଲି ବୁଝିପାରୁନାହିଁ। ହୁଁ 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 ଆଚ୍ଛା, ଆମେ ଆଦର୍ଶରେ ବିଶ୍ୱାସ କରିପାରିବା ନାହିଁ। ଏଇ ଛାତ୍ରୀମାନେ କମ ସେ କମ ବିଜୁ ଜନତା ଦଳର ଆଦର୍ଶରେ ବିଶ୍ୱାସ କରୁଛନ୍ତି ବୋଲି କୁହାଯାଇ ପାରିବ।
ବିଜୁ ଛାତ୍ର ଜନତା ଦଳର ଆଦର୍ଶରେ ବିଶ୍ୱାସ କରିବାର ଅର୍ଥ ହେଉଛି ବିଜୁ ପଟ୍ଟନାୟକଙ୍କ ଜୀବନୀ ପଢ଼ିବା। ବିଜୁ ଛାତ୍ର ଜନତା ଦଳର ଆଦର୍ଶରେ ବିଶ୍ୱାସ କରିବାର ଅର୍ଥ ହେଉଛି ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କ'ଣ କାମ କରିଛନ୍ତି ତାକୁ ସମାଲୋଚନା କରିବା ପାଇଁ ମଧ୍ୟ ସେତିକି ସତ୍ସାହସ ଜୁଟେଇବା, ଯେତିକି ତାଙ୍କ ଭଲ କାମକୁ ପ୍ରଶଂସା କରିବା ପାଇଁ ସେମାନେ କରିପାରୁଛନ୍ତି।
ଆଚ୍ଛା, ଓକେ।
କିନ୍ତୁ ସେଇ ପରିସ୍ଥିତିରେ ଯୋଉଠି ଏଇଟାକୁ କେବେ ଆଦର୍ଶ କୁହାଯିବ ନାହିଁ, ଯୋଉଠି ବିଜୁ ପଟ୍ଟନାୟକଙ୍କର ଜୀବନରେ ଘଟିଥିବା ପ୍ରତ୍ୟେକ ଅଧ୍ୟାୟକୁ ଯଦି ଆପଣ ଓଲଟେଇକି ଦେଖିବେ, ସ୍ୱାମୀ ବିବେକାନନ୍ଦଙ୍କର କ'ଣ ଭୂମିକା ତାଙ୍କ ଜୀବନରେ ରହିଥିଲା, ଯୋଉ ବିଜୁ ଛାତ୍ର ଜନତା ଦଳର ପତାକା ଧରି ବିଭିନ୍ନ ଜାଗାରେ ରାଇରଙ୍ଗପୁର କଲେଜ ହଉ, ଭୁବନେଶ୍ୱର ଉପରେ ରାଜଧାନୀ ମହାବିଦ୍ୟାଳୟରେ ହଉ, ଯୋଉଠି ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସେମାନେ ଭାଙ୍ଗି ପାରୁଛନ୍ତି, ଯୋଉଠି ବିବେକାନନ୍ଦ ହାୟ ହାୟ ନାରା ଦେଇପାରୁଛନ୍ତି, ସେଠାରେ ସେମାନେ କୋଉ ଆଦର୍ଶରେ ଆଜି ଉଜ୍ଜୀବିତ ହେଇକି ଅଛନ୍ତି, କୋଉ ଆଦର୍ଶରେ ମଜ୍ଜିତ ହେଇକି ଅଛନ୍ତି, ଆପଣ ଏଟା ଚିନ୍ତା କରନ୍ତୁ।
ଛାତ୍ର ସଂସଦ ନିର୍ବାଚନରେ ଆଉ କିଛି ଆଦର୍ଶ ନାହିଁ ଅଭିଳାଷ, ଏକଥା ଗୋଟିଏ ଲାଇନରେ ସ୍ପଷ୍ଟ।
ଛାତ୍ର ସଂସଦ ନିର୍ବାଚନର ଯଦି କିଛି ଆଦର୍ଶ ନାହିଁ, ତାହେଲେ ଆଜି ସମାଜରେ ବଞ୍ଚିବା ପାଇଁ ମଧ୍ୟ ମଣିଷ ମାନେ ଉପଯୁକ୍ତ ପ୍ରାଣୀ ନୁହେଁ ବୋଲି କୁହାଯାଇପାରିବ। ଏଇଥିପାଇଁ କୁହାଯାଇପାରିବ, ମଣିଷ ଯେଉଁଭଳିଆ ମ୍ୟାଟେରିଆଲିଷ୍ଟିକ ହେଇସାରିଲାଣି, ମଣିଷ ଯେଉଁଭଳିଆ ମାନେ ବସ୍ତୁ ଉପରେ ନିର୍ଭରଶୀଳ ହେଇସାରିଲାଣି, ମଣିଷ ଯେଉଁଭଳିଆ ଲୋଭୀ ହେଇସାରିଲାଣି, ସେଠି ତାର ବଞ୍ଚିବାର ଆବଶ୍ୟକତା କ'ଣ ଅଛି?
ହୁଁ ହୁଁ
ସେମିତି ଛାତ୍ର ସଂସଦ ନିର୍ବାଚନ ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ର ଉପରେ ବିଶ୍ୱାସ ତିଆରି କରିବା ପାଇଁ ଛାତ୍ର ସଂସଦ ନିର୍ବାଚନର ତିଆରି ହେଇଛି, ଯଦି ଛାତ୍ର ନେତୃତ୍ୱ ସମାଜ ପାଇଁ ବିଭିନ୍ନ କ୍ଷେତ୍ରରେ କାଲି ନେତୃତ୍ୱ ନେବା ପାଇଁ ଯୋଗ୍ୟ ହୁଅନ୍ତୁ, ସେଇଥିପାଇଁ ଶିକ୍ଷିତ ବର୍ଗକୁ ଆଗକୁ ଆଣିବା ପାଇଁ ଛାତ୍ର ସଂସଦ ନିର୍ବାଚନର ମାନେ ପରିକଳ୍ପନା ପୂର୍ବରୁ ସୁଭାଷ ବୋଷ କେବେ କରିଥିଲେ, ତାହେଲେ ଆଜି ତାର ଆଦର୍ଶ ନଥିବା ତାହେଲେ ଛାତ୍ର ସଂସଦ ନିର୍ବାଚନ ହବ ହିଁ କାହିଁକି?
ହୁଁ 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 ଓକେ ଆଜ୍ଞା, ଓକେ। ମନୋଜ, କିଛି ଅପଡେଟ୍ ଦେବାକୁ ଚାହୁଁଛନ୍ତି କି ଆପଣ?
ନା, ଅପଡେଟ୍ କିଛି ନାହିଁ, ମୁଁ ଖାଲି କହୁଛି ଛାତ୍ର ନିର୍ବାଚନ ଯୋଉ ଲକ୍ଷ୍ୟ ନେଇକି ହେଇଥିଲା,
ମୁଁ
ହଁ
ଏଇଠି ଯୋଉମାନେ ଭବିଷ୍ୟତରେ ପଲିଟିକ୍ସ କି ପ୍ରଫେସନ ହିସାବରେ କରିବେ, ଏଇଟା ହେଲା ତାଙ୍କର ଗୋଟେ ପ୍ରାଇମେରୀ ପ୍ରସ୍ତୁତି, ମାନେ ମୂଳ
ହଁ ହଁ
ନା ମନୋଜ ଭାଇ, ମୁଁ କେବଳ ଆଡ୍ କରିବି, ପଲିଟିକ୍ସକୁ ଏକମାତ୍ର ଲକ୍ଷ୍ୟ ନେଇକି ଛାତ୍ର ସଂସଦ ନିର୍ବାଚନ କରାଯାଇ ପାରିବ ନାହିଁ।
ପ୍ରସ୍ତୁତି ଜିନିଷ ଥିଲା। କିନ୍ତୁ ମୁଁ ଏତିକି କଥା, କିନ୍ତୁ ଏ ଶାସକ ଦଳ ଛାତ୍ର ରାଜନୀତିକୁ ଏତେ କଳୁଷିତ କରିଦେଇଛନ୍ତି, ଇଏ କେବେ ଇଏ ହେଲେ ଛାତ୍ର ବିରୋଧୀ ଶାସକ ଦଳ।
ନା,
କାହିଁକି ମୁଁ
ଓକେ ମନୋଜ, ମୁଁ ଟିକେ ଖାଲି ଅପଡେଟ୍
ନା, ଏଇଠି
ଦୁଇଟି ପଏଣ୍ଟ କହିବି, ମୁଁ ଦୁଇଟି ପଏଣ୍ଟ କହିବି।
ଦେଇଦେବି, ତାପରେ ଆସିବି। ଅଭିଳାଷ ଆଉ ମନୋଜ, ମୁଁ ଆଶା କରିବି ଆପଣ ମତେ 3ରୁ 4 ମିନିଟ୍ ଟାଇମ୍ ଦେବେ। ମୁଁ ଖାଲି ଅପଡେଟ୍ ଦେଇଦେବି ଛାତ୍ର ସଂସଦ ନିର୍ବାଚନର ଏବଂ ଏହାପରେ ଖୁବ୍ ଶୀଘ୍ର ଫେରୁଛି ଆପଣମାନଙ୍କ ପାଖକୁ, ଆଲୋଚନାକୁ ଆମେ ଆଗକୁ ବଢ଼ାଇବା।
ଏକମାତ୍ର ଲକ୍ଷ୍ୟ ନୁହେଁ।
କ୍ୟାମ୍ପସ ପଲିଟିକ୍ସ 2017ର ଯେଉଁ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ କଲେଜର ଚିତ୍ର ଆମେ ଆପଣଙ୍କୁ ଦେବୁ, ଯେଉଁଥିରେ ଗୋଟିଏ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ର ବିଜୁ ଜନତା ଦଳର ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଥିଲା ବର୍ତ୍ତମାନ ସମୟରେ ଯେ ଇଏ କଲେଜ ଥିଲା ସବୁଠାରୁ ବଡ଼ କଲେଜ ରାଜଧାନୀର, ଯେଉଁ କଲେଜରେ ସବୁ ନିର୍ବାଚନ ହେଉଥିଲା, କାରଣ ବିଜେପି କଲେଜରେ ନିର୍ବାଚନ ବନ୍ଦ ଥିଲା ଆଉ ସେଠି ଉତ୍କଳ ୟୁନିଭର୍ସିଟିରେ ନିର୍ବାଚନ ବନ୍ଦ ଥିଲା। ସେଥିପାଇଁ ରମାଦେବୀ କଲେଜ କିଏ ବାଜିମାତ କରୁଛି ତା ଉପରେ ସମସ୍ତଙ୍କ ନଜର ରହୁଥିଲା। ଆଉ ଏହାର ଭିତରେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବାଜିମାତ କରିସାରିଛନ୍ତି। ଦ୍ୱିତୀୟ ଚିତ୍ର, ବଲାଙ୍ଗୀରର ରାଜେନ୍ଦ୍ର କଲେଜରେ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏଥି ମଧ୍ୟ ଦୁଇ ପ୍ରମୁଖ ନେତା ରହିଥିଲେ, ଗୋଟିଏ ପଟେ ଅନଙ୍ଗ ଉଦୟ ସିଂଦେଓ ରହିଥିଲେ ଆଉ ଗୋଟିଏ ପଟେ ନରସିଂହ ମିଶ୍ର ରହିଥିଲେ। କିନ୍ତୁ ଯଦିଓ ପ୍ରମୁଖ ରାଜନୈତିକ ଦଳଙ୍କର ସିଧାସଳଖ କୌଣସି ସମ୍ପର୍କ ନଥିବା କଥା କୁହାଯାଉଛି, କିନ୍ତୁ ରାଜେନ୍ଦ୍ର କଲେଜ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଠି ଯେଉଁ କଥା ମନୋଜ କିଛି ସମୟ ପୂର୍ବରୁ କହୁଥିଲେ, ଏଠି ଏନ୍ଏସ୍ୟୁଆଇର ପ୍ରାର୍ଥୀ ଦିଆଯାଇ ପାରୁନଥିଲା, କାରଣ ଏଠି ଜାଣିଶୁଣି ଗୋଟିଏ ପ୍ରକାର ଚକ୍ରାନ୍ତ ରଚାଯାଇଥିଲା କେଉଁଭଳି ଭାବରେ ଛାତ୍ର କଂଗ୍ରେସର ପ୍ରାର୍ଥୀ ଏଥିରେ କଣ୍ଟେଷ୍ଟ କରିପାରିବେ ନାହିଁ, କାରଣ ଏଠି ସେମାନଙ୍କର ଜିତିବାର ସଂକେତ ରହିଛି। ସେ ଦୃଷ୍ଟିକୋଣରୁ ଏଠି ସେମାନଙ୍କର ନୋମିନେସନକୁ ବାତିଲ କରାଯାଇଥିଲା, କିନ୍ତୁ ଏସବୁ ଅଭିଯୋଗ ସ୍ତରରେ ରହିଛି। ତୃତୀୟ କଥା ଆସୁଛି, ଝାରସୁଗୁଡ଼ାର ବେଲପାହାଡ଼ ଡିଗ୍ରୀ କଲେଜରେ ବିଜେପି ସମର୍ଥିତ ଏବିଭିପିର ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଭାଇ, ଦୟାକରି ଏଠି ବିଜେପି ସମର୍ଥିତ ଏବିଭିପିର ସଭାପତି ପ୍ରାର୍ଥୀ ଦୟାକରି ଲେଖନ୍ତୁ ନାହିଁ, କାରଣ
ଅଭିଳାଷ, ମୁଁ ଆପଣ ଗୋଟେ ସେକେଣ୍ଡ ମନୋଜ, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଅଭିଳାଷ ଏଥି
ଯଦି ଆପଣ ଏବିଭିପି ଲେଖୁଛନ୍ତି ତାହେଲେ ଏବିଭିପି ଲେଖନ୍ତୁ, ଯଦି ଆପଣ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ ହେଇଛନ୍ତି ବୋଲି ଚିନ୍ତା କରୁଛନ୍ତି ତାହେଲେ ବିଜେପି ସମର୍ଥିତ ପ୍ରାର୍ଥୀ ଲେଖନ୍ତୁ।
ଓକେ ଅଭିଳାଷ, ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେଇଦେବାକୁ ଚାହିଁବି ଏବଂ ଏଥିପାଇଁ ଆମେ ଲେଖୁଛୁ ଯେ ବିଜେପି ସମର୍ଥିତ ଏବିଭିପି ସଭାପତି ପ୍ରାର୍ଥୀ, ଆପଣ ଏହାକୁ ଖଣ୍ଡନ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏ ବାବଦରେ ମଧ୍ୟ ଅବଗତ ଥାନ୍ତି ଯେ କେଉଁଭଳି ଭାବରେ ଗୋଟିଏ ପଲିଟିକାଲ ପାର୍ଟିର ବ୍ୟାକିଂ ଏଥିରେ ଥାଏ। ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଉଦାହରଣ ସେଥିପାଇଁ ଫୋନ ଯେତେବେଳେ ଆପଣଙ୍କର ନିଆଯାଉଥିଲା ସେତେବେଳେ ମଧ୍ୟ ଦେଉଥିଲି, ଯେତେବେଳେ ଜେଏନ୍ୟୁ କଥା ଆସିଯାଉଛି, ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିର କଥା ଆସିଯାଉଛି, ଯେତେବେଳେ ଦେଶର ପ୍ରମୁଖ ୟୁନିଭର୍ସିଟିର କଥା ଆସୁଛି, ସେତେବେଳେ ଯେତେବେଳେ ବାଜିମାତ କରୁଛନ୍ତି ସେତେବେଳେ ବିଜେପି କହୁଛି ଏହା ଆମର ବାଜିମାତ, କିନ୍ତୁ ଆଜି ଯେତେବେଳେ ଆମେ କହୁଛୁ ଯେ ବିଜେପି ସମର୍ଥିତ ଏବିଭିପି ସଭାପତି ପ୍ରାର୍ଥୀ, ସେଇଟା ଆପଣଙ୍କୁ ଖରାପ ଲାଗୁଛି କାହିଁକି? ଇଏ ଗୋଟିଏ ଫରକ କଣ ପାଇଁ?
ଲାଗୁଛି ଯେ ଗୋଟେ ଛାତ୍ର ସଂଗଠନକୁ ଅଣରାଜନୈତିକ କରିକି ରଖାଯିବାରେ ଏଇଟା ଅସୁବିଧାଟା କୋଉଠି? ଯଦି ଗୋଟେ ଛାତ୍ର ସଂଗଠନ ନିଜକୁ ନିଜେ
ଅଣରାଜନୀତିରେ ଯଦି ଆପଣମାନେ ସାମିଲ ଥାନ୍ତେ, ଅଭିଳାଷ, ଯଦି ଅଣରାଜନୀତିରେ ଯଦି ଆପଣମାନେ ସମ୍ପୃକ୍ତ ଥାନ୍ତେ ତାହେଲେ ଆପଣଙ୍କୁ ଅଣରାଜନୈତିକ କହିବାରେ ଆମର କିଛି ଅସୁବିଧା ନଥାନ୍ତା।
ନନ୍ ପଲିଟିକାଲ ହେଇକି ନିଜର ନୀତି, ନିଜର ନିଧି, ନିଜର ନିଷ୍ପତ୍ତି ନିଜେ ନେବା ପାଇଁ ଚାହୁଁଛି, ସେଥିରେ ଅନ୍ୟମାନଙ୍କ ପାଇଁ
ଯେକୌଣସି ବ୍ୟକ୍ତି ବିଶେଷ ବର୍ତ୍ତମାନ ସମୟରେ ଯେତେବେଳଠାରୁ ଆମର ଏଇ ଆଲୋଚନା ଆରମ୍ଭ ହେଲାଣି, କାହିଁକି ଛାତ୍ର ନେତା ଜିତିଲା ପରେ କହୁଛନ୍ତି ଯେ ଏଇ ନେତାଙ୍କର ଆଶୀର୍ବାଦ ପାଇଁ ଆମେ ଜିତିଲୁ? କାହିଁକି ସେଠି ନେତାମାନେ କହୁନାହାନ୍ତି ଯେ ଆମେ ଆମର ସଂଗଠନ ପାଇଁ ଜିତିଲୁ?
କୋଉଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରାର୍ଥୀ ଜିତିଛନ୍ତି ଏବଂ ସେମାନେ କହିଛନ୍ତି ନା,
ପ୍ରତ୍ୟେକ ସ୍ଥାନରେ ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ମୁଁ କିଛି ସମୟ ମଧ୍ୟରେ ଆପଣଙ୍କୁ ପ୍ରତିକ୍ରିୟା ଶୁଣାଇଦେବି। ଆପଣ ଖାଲି ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ। ଗୋଟିଏ ପରେ ଗୋଟିଏ ଆମେ ଅପଡେଟ୍ ବର୍ତ୍ତମାନ ସମୟରେ ନଜର ପକାଇବା, ତାପରେ ଚିତ୍ର।
ସେଇ ପ୍ରତିକ୍ରିୟା ଶୁଣାଇବା ପର୍ଯ୍ୟନ୍ତ ଆପଣ ଦୟାକରି ବିଜେପି ସମର୍ଥିତ ଏବିଭିପି ପ୍ରାର୍ଥୀ ଲେଖନ୍ତୁ ନାହିଁ।
ଠିକ ଅଛି ଅଭିଳାଷ, ଆପଣଙ୍କର ଦୁଇ ମତ ରହିଥାଇପାରେ, ଆପଣଙ୍କର ଦୁଇ ମତ ରହିଥାଇପାରେ, କିନ୍ତୁ ଆମର ଷ୍ଟାଣ୍ଡ କମ୍ପ୍ଲିଟଲି କ୍ଲିୟର ଯେ ବିଜେପି ସମର୍ଥିତ ଏବିଭିପି ପ୍ରାର୍ଥୀ ବାଜିମାତ କରୁଛନ୍ତି।
ଏଇଟା ମୋର ଆପଣଙ୍କୁ ଅନୁରୋଧ,
ଅଭିଳାଷ, ଆପଣଙ୍କର ଷ୍ଟାଣ୍ଡ ଅଲଗା ହୋଇପାରେ, କିନ୍ତୁ ଆମର ଷ୍ଟାଣ୍ଡ କମ୍ପ୍ଲିଟଲି କ୍ଲିୟର ଅଛି।
ମୋର ଆପଣଙ୍କୁ ଅନୁରୋଧ।
ସାରା ଓଡ଼ିଶାର ରାଜନୈତିକର ସ୍ଥିତିର ଯେଉଁ ଚିତ୍ର ଅଛି ତାକୁ ନେଇ ଆମେ ଆନାଲିସିସ୍ କରୁଛୁ। ହୁଏତ ଆମେ ଯେତେବେଳେ ପରଦା ଉପରେ ଆଲୋଚନା କରୁଛୁ ସ୍ଥିତି ଆପଣ ଭିନ୍ନ ରଖିପାରନ୍ତି, କିନ୍ତୁ ପରଦା ପଛର ଚିତ୍ର ଆପଣ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିଛନ୍ତି। ଯାଜପୁର କଥା ନଜର ପକାଇବା। ଯାଜପୁର ଧର୍ମଶାଳା କଲେଜର ଯେଉଁ ଚିତ୍ର ସାମ୍ନାକୁ ଆସିଛି ସେଥିରେ ଛାତ୍ର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଯାଜପୁରର ଭିନ୍ନ ଭିନ୍ନ କଲେଜର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ ରହିଛି। ଧର୍ମଶାଳା କଲେଜର ଯେଉଁ ଅପଡେଟ୍ ଆସିଛି, ଧର୍ମଶାଳା କଲେଜରେ ଛାତ୍ର ବିଜୁ ଜନତା ଦଳର ସଭାପତି ପ୍ରାର୍ଥୀ ଜିତିଛନ୍ତି। କଟକର କ୍ରାଇଷ୍ଟ କଲେଜର ଯେଉଁ ଚିତ୍ର ଆସୁଛି ସେଥିରେ ଛାତ୍ର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବାଜିମାତ କରିଥିବା କଥା କୁହାଯାଉଛି। କଟକ ଆଉ ଭୁବନେଶ୍ୱରର ଦୁଇଟି ପ୍ରମୁଖ କଲେଜର ଚିତ୍ର ଏହା ଭିତରେ ସାମ୍ନାକୁ ଆସିଯାଇଛି। କଟକ କ୍ରାଇଷ୍ଟ କଲେଜରେ ଛାତ୍ର ବିଜେଡିର ସମର୍ଥିତ ପ୍ରାର୍ଥୀ ବାଜିମାତ କରିଛନ୍ତି। ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ କଥା ଯଦି ନଜର ପକାଇବା ତାହେଲେ ଏଠି ଛାତ୍ର ବିଜେଡିର ସଭାପତି ପ୍ରାର୍ଥୀ ହୋଇଛନ୍ତି। ଛାତ୍ର ବିଜେଡିର ଯିଏ ସମର୍ଥିତ ସଭାପତି ପ୍ରାର୍ଥୀ ବାଜିମାତ କରିଛନ୍ତି। ବିକ୍ରମ ଦେବ କଲେଜ ଦୁଇ ଜଣ ପ୍ରମୁଖ ରାଜନୈତିକ ଚେହେରା ଭିତରେ ଥିଲେ ତାରାପ୍ରସାଦ ବାହିନୀପତି, ରବି ନନ୍ଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେଠି ବିଜୁ ଜନତା ଦଳ ବାଜିମାତ କରିଥିଲା। ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ସମାନ ଢଙ୍ଗରେ ଦେଖିବାକୁ ମିଳିଛି। ଜୟପୁର ମହିଳା ମହାବିଦ୍ୟାଳୟରେ କିନ୍ତୁ ଯେଉଁ ଚିତ୍ର ଆସିଛି ସେଠି ଛାତ୍ର କଂଗ୍ରେସର ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଇଏ ହେଉଛି ଜୟପୁରର ମହିଳା ମହାବିଦ୍ୟାଳୟର ଚିତ୍ର, ଯେଉଁଠି ଛାତ୍ର କଂଗ୍ରେସର ସମର୍ଥିତ ସଭାପତି ପ୍ରାର୍ଥୀ ବାଜିମାତ କରିଛନ୍ତି। କମସେ କମ ଜୟପୁର ସହରର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସିଛି, ଛାତ୍ର କଂଗ୍ରେସ ପାଇଁ ଏହା କୌଣସି ଜାଗାରେ ଉତ୍ସାହପୂର୍ଣ୍ଣ ରେଜଲ୍ଟ ବୋଲି କୁହାଯାଇପାରିବ। ଆଠଗଡ଼ରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆଠଗଡ଼ର ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ର ବିଜେଡିର ସମର୍ଥିତ ପ୍ରାର୍ଥୀ ବାଜିମାତ କରୁଛନ୍ତି।
ଆଠଗଡ଼ର ଟାଣୁଆ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୀର୍ଘ ଦିନ ଧରି ବିଧାୟକ ହିସାବରେ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ। ଏବଂ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଠି ଛାତ୍ର ବିଜେଡିର ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆମେ କାହିଁକି, ଆପଣମାନେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆପଣମାନଙ୍କ ମନକୁ ଆସୁଥିବ ଯେ କାହିଁକି ଆମେ ସେଇ ଅଞ୍ଚଳର ଗୋଟିଏ ବଡ଼ ନେତାଙ୍କର ନାଁକୁ ସେଠି ସାମ୍ନାକୁ ଆଣୁଛୁ ବା ସେମାନଙ୍କର ଚେହେରାକୁ ସାମ୍ନାକୁ ଆଣୁଛୁ, କାହିଁକି ଛାତ୍ର ସଂସଦ ନିର୍ବାଚନ ସହିତ ଆମେ ତାକୁ ଯୋଡୁଛୁ? ଏଥିପାଇଁ ଆମେ ଯୋଡୁଛୁ ଯେ ଯେତେବେଳେ ଛାତ୍ର ସଂସଦର ବାର୍ଷିକ ତାଙ୍କର କାର୍ଯ୍ୟକ୍ରମ କରାଯିବ, ଛାତ୍ର ସଂସଦର ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ସାମ୍ନାକୁ ଆସିବ, ସେଇ ଚିତ୍ର ଭିତରେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ସ୍ଥାନୀୟ ବିଧାୟକ କିଏ ଅଛନ୍ତି ଆଉ ସ୍ଥାନୀୟ ନେତା କିଏ ଅଛନ୍ତି, କେଉଁଭଳି ଭାବରେ ସେଠି ଅତିଥି ହୋଇଯିବେ, ତାହା ସେ ସମୟରେ ଗୁରୁତ୍ୱପୂର୍ଣ୍ଣ ଥାଏ। ସେଥିପାଇଁ ଆମେ ଏଠି ବର୍ତ୍ତମାନ ସମୟରେ ଆପଣଙ୍କ ଅଞ୍ଚଳର ଗୋଟିଏ ଗୋଟିଏ ଯେଉଁମାନେ ପ୍ରମୁଖ ନେତା ଥାନ୍ତି ତାଙ୍କର ନାଁ ସାମ୍ନାକୁ ଆଣୁଛୁ। ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଛାତ୍ର ବିଜେଡିର ସମର୍ଥିତ ସଭାପତି ପ୍ରାର୍ଥୀ ବାଜିମାତ କରିଛନ୍ତି। ବାଣପୁର ଅଞ୍ଚଳ ବର୍ତ୍ତମାନ ସମୟରେ ଯଦି ଦେଖିବା ଚିଲ୍କା ନିର୍ବାଚନ ମଣ୍ଡଳୀରେ ଆସୁଛି, ଆଉ ଯେଉଁଠି ବିଜେପିର ବିଧାୟକ ଅଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଛାତ୍ର ବିଜେଡିର ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାଲିମେଳା କଲେଜରେ ଛାତ୍ର ବିଜେଡି ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଯଦିଓ ମାଲକାନଗିରିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସେଠି ଆଗରେ ରହିଥିଲା, ବିଜୁ ଜନତା ଦଳ ପଛରେ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଛାତ୍ର ସଂସଦ ନିର୍ବାଚନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାଲିମେଳା କଲେଜରେ ଛାତ୍ର ବିଜେଡି ସମର୍ଥିତ ସଭାପତି ପ୍ରାର୍ଥୀ ବାଜିମାତ କରିଛନ୍ତି। କଟକ ଶୈଳବାଳା ମହାବିଦ୍ୟାଳୟର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଯେଉଁଠି ଛାତ୍ର ବିଜେଡିର ପ୍ରାର୍ଥୀ ସଭାପତି ଭାବରେ ବିଜୟୀ ହୋଇଛନ୍ତି। ଛାତ୍ର ବିଜେଡିର ଯିଏ ପ୍ରାର୍ଥୀ ରହିଥିଲେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ବାଜିମାତ କରିଛନ୍ତି। କଟକ ଭୁବନେଶ୍ୱରର ତିନୋଟି ଫଳାଫଳ ଏ ଭିତରେ ସାମ୍ନାକୁ ଆସିଛି, ଆଉ ତିନୋଟି ଯାକରେ ରମାଦେବୀ କଥା କହିପାରିବା, କଟକ ଶୈଳବାଳା ଓ ଖ୍ରାଇଷ୍ଟ କଲେଜରେ ଛାତ୍ର ବିଜେଡିର ପ୍ରାର୍ଥୀ ସଭାପତି ଭାବରେ ବାଜିମାତ କରିଛନ୍ତି। ରାଜଧାନୀ କଲେଜରେ ଛାତ୍ର ବିଜେଡି ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାଜଧାନୀ କଲେଜ ବାବଦରେ ଆମେ ଆଲୋଚନା କରିବା ଆମ ପ୍ରତିନିଧିଙ୍କ ସହିତ। ରାଜଧାନୀ କଲେଜ ମଧ୍ୟ ଗୋଟିଏ ପ୍ରମୁଖ କଲେଜ ଯେଉଁଠି ନିର୍ବାଚନ ହେଉଥିଲା ଏବଂ ସେହି ଦୃଷ୍ଟିକୋଣରୁ ରାଜଧାନୀ କଲେଜରେ ଛାତ୍ର ବିଜେଡି ସମର୍ଥିତ ସଭାପତି ପ୍ରାର୍ଥୀ ବାଜିମାତ କରିଛନ୍ତି। ଅର୍ଥାତ୍ କଟକ ଭୁବନେଶ୍ୱରର ଯେଉଁ ଚାରୋଟି ପ୍ରମୁଖ କଲେଜର ଫଳାଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଚାରୋଟି ଯାକ ସ୍ଥାନରେ ଛାତ୍ର ବିଜେଡିର ସମର୍ଥିତ ସଭାପତି ପ୍ରାର୍ଥୀମାନେ ବାଜିମାତ କରିଛନ୍ତି। କିନ୍ତୁ ଆପଣମାନେ, ଆମେ କେବଳ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ ସଭାପତି ପ୍ରାର୍ଥୀ କିଏ କୋଉଠି ବାଜିମାତ କରିଛନ୍ତି ଏବଂ ପୁଣି ଅଭିଳାଷ ଆପଣ ଅପୋଜ କରିବେ, ଜି ଉଦୟଗିରି କଳିଙ୍ଗ କଲେଜରେ ଏବିଭିପି ସମର୍ଥିତ ସଭାପତି ପ୍ରାର୍ଥୀ ବାଜିମାତ କରିଛନ୍ତି ଏବଂ ଆପଣଙ୍କ ତଥ୍ୟ ବର୍ତ୍ତମାନ ସମୟରେ ଆପଣ କମସେ କମ ଖୁସି ହେଇଯାଆନ୍ତୁ, ଏବିଭିପି ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କମସେ କମ ଅଭିଳାଷ, କିନ୍ତୁ ଅଭିଳାଷ ମୁଁ କେବଳ ଅପଡେଟ୍ ଦେଇସାରେ ଆପଣମାନଙ୍କ ପାଖକୁ ଆସୁଛି, ଅପଡେଟ୍ ଦେଇସାରେ ଆପଣଙ୍କ ପାଖକୁ ଆସୁଛି।
ତଥ୍ୟ ଆପଣଙ୍କ କଥାରେ ଆଡ୍ କରିଦଉଛି ଭାଇ, ଚାନ୍ଦୋଳ ଆଜ୍ଞା
କିନ୍ତୁ ଏବିଭିପି ସମର୍ଥିତ ପ୍ରାର୍ଥୀ ଯେତେବେଳେ ଆମେ କହୁଛୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କମସେ କମ ଆମେ ସେଇ ଷ୍ଟାଣ୍ଡରେ କ୍ଲିୟର ଅଛୁ, ବିଜେପି ସମର୍ଥିତ ଏବିଭିପି ସମର୍ଥିତ ପ୍ରାର୍ଥୀ ହିସାବରେ ଅଭିଳାଷ ଆପଣମାନେ ବାଜିମାତ କରୁଛନ୍ତି। ଜି ଉଦୟଗିରି କଳିଙ୍ଗ କଲେଜରେ ଏବିଭିପି ସମର୍ଥିତ ସଭାପତି ପ୍ରାର୍ଥୀ ବାଜିମାତ କରୁଛନ୍ତି। ପରବର୍ତ୍ତୀ କଲେଜ ଉପରେ ନଜର ପକାଇବା, କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ବିଜେପି ସମର୍ଥିତ ଏବିଭିପି ସଭାପତି ପ୍ରାର୍ଥୀ ଅଭିଳାଷ ଆପଣମାନଙ୍କର ବାଜିମାତ କରିଛନ୍ତି ଏବଂ ଗୋଟିଏ ପ୍ରେଷ୍ଟିଜିୟସ୍ କଲେଜରେ ପୁରା ପ୍ୟାନେଲ ଆପଣମାନେ ନେଉଛନ୍ତି।
ପୁରା ପ୍ୟାନେଲ
ଗୋଟିଏ prestigious college Sambalpur GM university ଯାହା ରହିଛି, ସେଥିରେ ଏବିଭିପିର ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏବଂ ପରବର୍ତ୍ତୀ ଚିତ୍ର ଆମେ ଆଣିବା, ଗୋଟିଏ ପ୍ରେଷ୍ଟିଜିୟସ୍ କଲେଜ ଯେତେବେଳେ ଜିଏମ୍ କଲେଜ କଥା କୁହାଯାଉଛି।
ଫକୀରମୋହନ ୟୁନିଭର୍ସିଟିର ମଧ୍ୟ ଏବିଭିପିର ପ୍ରାର୍ଥୀ ଜିତିଛନ୍ତି ଚାନ୍ଦୋଳ କଲେଜରେ।
ଓକେ, ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି, ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। ଅଭିଳାଷ, ମୁଁ ଜଣେଇଦେବାକୁ ଚାହିଁବି, ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ହେଉଛି ଅପଡେଟ୍, ବିଜେପି ସମର୍ଥିତ ଏବିଭିପି ସଭାପତି ପ୍ରାର୍ଥୀ ବାଜିମାତ କରୁଛନ୍ତି। ପରବର୍ତ୍ତୀ କଲେଜକୁ ଆସିବା ଯେ କେଉଁଭଳି ଭାବରେ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି, କାରଣ ସମ୍ବଲପୁର ଜିଏମ୍ ୟୁନିଭର୍ସିଟି କଥା ଯଦି ଏବିଭିପି ପାଖକୁ ଯାଉଛି, ତାହେଲେ ଗୋଟିଏ ପ୍ରମୁଖ ବିଶ୍ୱବିଦ୍ୟାଳୟ ରମାଦେବୀ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଯେତେବେଳେ ଏବିଭିପି ବାଜିମାତ କରୁଛି ସମ୍ବଲପୁରର ଜିଏମ୍ ୟୁନିଭର୍ସିଟିରେ, ସେତେବେଳେ କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମୟରେ ଏବିଭିପି ଆଉ ଛାତ୍ର ବିଜେଡି ଭିତରେ ଏ ଟକ୍କର ପୁରା ରହିଛି। ଏବିଭିପି ଆଉ ଛାତ୍ର ବିଜେଡି ମଧ୍ୟରେ ଯୋଉ ଟକରା ଟକରି ବର୍ତ୍ତମାନ ସମୟରେ ରହିଛି, ରାଜ୍ୟ ରାଜନୀତିର ସାମଗ୍ରିକ ଦୃଶ୍ୟପଟ ବି ଦର୍ଶକ ବନ୍ଧୁ ସେଇଆ ଅଛି। ଗୋଟିଏ ପଟେ ରହିଛି ବିଜୁ ଜନତା ଦଳ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି। ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି।